ଯାଜପୁର ସହରର କିଆନାଳୀ ଛକ ନିକଟରେ ଦୁର୍ଘଟଣା ହୋଇଛି। ପରିବା ବୋଝେଇ ଅଟୋ ସହ ମୁହାଁମୁହିଁ ଧକ୍କା ହେଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଦୁଇ ଜଣ ଗୁରୁତର ରହିଛନ୍ତି। ମୃତକ ଜଣକ ହେଲେ ରାଉତରାପୁର ଗୋପାଳୀ ଛକର ଅନନ୍ତ କୁମାର ନାୟକ। ପପୁ ଏବଂ ମାନସକୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଟୋ ଚାଳକ ଫେରାର ରହିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
7:15 ଭିତରେ ଆକ୍ସିଡେଣ୍ଟଟା ହେଇଛି। ହଠାତ୍ ସେପଟରୁ ଗୋଟେ ମାଲବାହୀ ଅଟୋ ଏବଂ ଗୋଟେ ବାଇକ୍ ସ୍ପିଡ଼ ଯୋଗୁଁ ମୁହାଁମୁହିଁ ଧକ୍କା ହେଇଛି। ପ୍ରଶାସନକୁ ବାରମ୍ବାର ଆମେ ଚେତେଇ ଦେଇକି ଆସୁଛୁ, ଏଇ ଯେଉଁ ତିନୋଟି ମଟନ ଦୋକାନ ଅଛି ତାକୁ ଉଠେଇବା ପାଇଁ, କାରଣ ଏଇଥିପାଇଁ ସବୁଦିନ ଆକ୍ସିଡେଣ୍ଟ ହେଉଛି, ସବୁଦିନ ଲୋକ କ୍ଷତି ହେଉଛନ୍ତି। ଆମେ ସବୁଦିନ ନେଇକି ମେଡ଼ିକାଲରେ ନେଇକି ପହଞ୍ଚଉଛୁ।
କିଆନାଳୀ ଛକରେ ଗୋଟେ ଅଟୋ ମୋଟର ସାଇକେଲ ଭିତରେ ଆକ୍ସିଡେଣ୍ଟ ହେଇଥିଲା। ମୋଟର ସାଇକେଲ ଯିଏ ଚଲାଉଥିଲା ତା ନାଁ ହେଉଛି ଅନନ୍ତ କୁମାର ନାୟକ, ଘର ରାଉତରାୟପୁର। ଆଉ ସିଏ ସ୍ପଟ୍ରେ ମରିଥିଲା, ତାକୁ ମେଡ଼ିକାଲ ଅଣା ହେଇଛି। ଆଉ ଜଣେ ରେଫର ହେଇଛି, ଦୁଇ ଜଣ ଲେଖେ କଟକ ରେଫର ହେଇଛନ୍ତି। ବର୍ତ୍ତମାନ ପାଇଁ ଅଟୋ ସ୍ପଟ୍ରୁ ଆମେ ଥାନାକୁ ଅଟୋଟା ଆଣିଛୁ, ବର୍ତ୍ତମାନ ସୁଦ୍ଧା ତାର ଗିରଫ ହେଇନାହିଁ।
ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।